ମାସରେ ପ୍ରକାଶ ପାଇବ +2 ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ। ରେଜଲ୍ଟ ବାହାରିବା ନେଇ ଆସିଛି ନୋଟିଫିକେସନ୍। ଗଣଶିକ୍ଷା ବିଭାଗ ତରଫରୁ ଆସିଛି ବଡ଼ ଅପଡେଟ୍। ମେ ମାସର ଏହି ତାରିଖରେ ପ୍ରକାଶ ପାଇବାକୁ ଯାଉଛି +2ର ରେଜଲ୍ଟ। ଆସନ୍ତୁ ଜାଣିବା +2 ରେଜଲ୍ଟ କେବେ ବାହାରିବ। ତା ପୂର୍ବରୁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ମେ ମାସରେ ପ୍ରକାଶ ପାଇବା ନେଇ ଆସିଯାଇଛି +2 ରେଜଲ୍ଟର ବଡ଼ ଘୋଷଣା। ତେବେ ଏପ୍ରିଲ 30 ତାରିଖରେ ସରିବ ଯୁକ୍ତ 2 ଖାତା ଦେଖା। ତେବେ ମେ 15ରୁ 20 ଭିତରେ ପ୍ରକାଶ ପାଇବା ନେଇ ପରୀକ୍ଷା ଫଳ ସୂଚନା ମିଳୁଛି। ତେବେ ପୂର୍ବରୁ ଏପ୍ରିଲ 28 ତାରିଖରେ ଖାତା ଦେଖା ସରିବାକୁ ସ୍ଥିର ହୋଇଥିଲା। ହେଲେ ହିଟ୍ ୱେଭ୍ ଯୋଗୁଁ ମାଲକାନଗିରି ଏବଂ ବରଗଡ଼ରେ କିଛି ସମସ୍ୟା ଦେଖାଯାଇଥିଲା। ତେବେ ଟାଣ ଖରା ଯୋଗୁଁ ସେଣ୍ଟର ଆସିବାକୁ ଅସୁବିଧା ହେଉଥିବା ଅଭିଯୋଗ ଆସିଥିଲା। ରାଜ୍ୟର 148ଟି ଜୋନ୍ ପାଇଁ ଏହି ନିର୍ଦ୍ଦେଶ ରହିଛି। 90% ଖାତା ଦେଖା ସରିଲାଣି। ଅନଲାଇନ୍ ଅପଡେସନ୍ ପାଇଁ 2 ଦିନ ଲାଗିବ ବୋଲି କହିଛନ୍ତି ପରୀକ୍ଷା ନିୟନ୍ତ୍ରକ। ତେବେ ଏହାରି ମଧ୍ୟରେ 15ରୁ 20 ମେ ଭିତରେ ପ୍ରକାଶ ପାଇବା ନେଇ ଆଶଙ୍କା ରଖାଯାଇଛି। ତେବେ +2 ରେଜଲ୍ଟ ବାହାରିବା ନେଇ କୌଣସି ସ୍ଥିର ତାରିଖ ଏପର୍ଯ୍ୟନ୍ତ ବି ଘୋଷଣା ହୋଇନାହିଁ, କିନ୍ତୁ ଆଶଙ୍କା ରଖାଯାଇଛି ଯେ ମେ 15ରୁ 20 ଭିତରେ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ। ତେବେ ଆପଣଙ୍କ ଭିତରୁ କେଉଁମାନେ +2 ଏକ୍ଜାମ୍ ଦେଇଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଆପଣଙ୍କ ନାଁ ଲେଖି ଜଣାନ୍ତୁ।